ଆପଣଙ୍କ କ୍ଲାସମେଟ୍, ଏଇଭଳି ଭାବରେ ପ୍ରୀତି ପ୍ରବଳ ମାତ୍ରାରେ ହେବ ଏବଂ ବରାବର ଭଣ୍ଡୁଥିବେ। ବର୍ତ୍ତମାନ ସାବିତ୍ରୀ ବ୍ରତ ଘରେ ଘରେ ଚାଲିଛି, କିନ୍ତୁ ମହାପୁରୁଷ ଲେଖିଛନ୍ତି ଜଣେକେ ସତୀ ନଥିବେ। ଯେଉଁ ଦେବତା ରୂପରେ ଯେଉଁ ସେବା ପାଇବା କଥା, ସ୍ୱାମୀ ହେଉଛି ଦେବତା, ସେ ପୂଜା ବିଧି ପାଉନାହାନ୍ତି। ସତୀ ହେଉଛି ସେହି ଯିଏ ସଦା ସର୍ବଦା ସତ୍ୟବଚନ କୁହେ। ଗୋଟେ ସ ଯୁକ୍ତ ଅ ସମାନେ ସ, ସରେ ଶଙ୍ଖା ପରିଧାନ କରିବେ। ପ୍ରତି ଯୁଗ ଅପେକ୍ଷା କଳି ଯୁଗରେ ମନୁଷ୍ୟକୁ କଳି ଏମିତି ମାତ୍ରାରେ ଗ୍ରାସିକି ରହିଛି, ଯାହାଫଳରେ ପବିତ୍ରତା ଦିନକୁ ଦିନ ନଷ୍ଟ ହେଇଯାଉଛି। ତେଣୁ ପତିବ୍ରତା ନାରୀମାନେ ଆଉ ହେଇପାରୁନାହାନ୍ତି, ନିଜର ସତୀତ୍ୱ ମଧ୍ୟ ଆଉ ରହୁନାହିଁ, ଯାହାଫଳରେ ସମାଜରେ ବର୍ତ୍ତମାନ କୁସଂସ୍କାର ବଢ଼ିବାରେ ଚାଲିଛି। ଆଜି ଯେଉଁ ମନ୍ଦିରରେ ଭିଡ଼ ଚାଲିଛି, କେବଳ ତାହା ଲୋକ ଦେଖାଣିଆ ମାତ୍ର। ଆମେ ଯଦି ମହାପୁରୁଷ ପଞ୍ଚସଖାଙ୍କ କଥା ଦେଖିବାକୁ ଯିବା, ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମଧ୍ୟ ଲେଖିଛନ୍ତି ଯେ କଳିଯୁଗରେ ସାବିତ୍ରୀ ବ୍ରତ କିପରି ଭାବରେ ପାଳନ କରାଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ, ସୂତା ସାଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ। ଆଉ ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବେ। ବଡ଼ ଦୁଃଖ ଆଉ କଷ୍ଟର ସହ ମଧ୍ୟ ଏ କଥାକୁ ଆମେ କହିବାକୁ ପଡ଼ୁଛି। ଏ ମହାପୁରୁଷଙ୍କ ବାଣୀ, ଇଏ ଅକାଟ୍ୟ ବାଣୀ। ତେଣୁ କଳିଯୁଗରେ ସୂତା ସାଙ୍ଗେ ପ୍ରୀତି ପିଅର କରିବେ, ଅର୍ଥାତ୍ ସୂତା ହେଉଛି ଝିଅ, ପିଅର କହିବାକୁ ଗଲେ ଯେମିତି ନିଜର ସାଥୀ, ସମବୟସ୍କ ଯୁବକ, ଆପଣଙ୍କ କ୍ଲାସମେଟ୍, ଏଇଭଳି ଭାବରେ ପ୍ରୀତି ପ୍ରବଳ ମାତ୍ରାରେ ହେବ ଏବଂ ବରାବର ଭଣ୍ଡୁଥିବେ। ଅର୍ଥାତ୍ ପୁଅ ଝିଅର ଯେଉଁ ସମ୍ପର୍କ ଆଡଲ୍ଟ ଏଜ୍ରେ, ଯୁବକ ଅବସ୍ଥାରେ, ସେ ସମ୍ପର୍କରେ ପ୍ରତିଦିନ ତିକ୍ତତା ହେଉଥିବ। ଆଉ ମହାପୁରୁଷ ତାକୁ 600 ବର୍ଷ ପୂର୍ବରୁ ପ୍ରମାଣ ଦେଇଛନ୍ତି, କହିଛନ୍ତି। ଆପଣ ଦେଖନ୍ତୁ, ଟିଭି, ମିଡ଼ିଆ, ଖବରକାଗଜ ଯେତେବେଳେ ଆଡ଼େଇବେ, ପ୍ରଥମ ଦେଖୁଥିବେ କେହି କାହାକୁ ପ୍ରତାରଣା କରିଛି ଏବଂ ପ୍ରତିଦିନ ଏ କେସ୍ କୋର୍ଟରେ ପେଣ୍ଡିଂ ହେଇକି ପଡ଼ୁଛି। ଏତେ ମାତ୍ରାରେ କେସ୍ ହେଉଛି, ଆପଣମାନେ ଦେଖୁଛନ୍ତି, ଏବଂ ଯାହାଫଳରେ କେତେ ଲୋକ ଆତ୍ମାହୁତି ଦେଉଛନ୍ତି ଆଉ କିଏ କାହା ଜୀବନ ମଧ୍ୟ ନେଇଯାଉଛି ପ୍ରେମ ପ୍ରତାରଣା ପାଇଁ। ଆପଣମାନେ ସବୁଦିନ ଏଇଭଳି ଭାବରେ ଚାଲିଛି, ଯାହା ସମାଜ ଦୀର୍ଘଦିନ କଳୁଷିତ ହେବାରେ ଲାଗିଛି। ଆଉ ମହାପୁରୁଷ ଲେଖିଲେ ଯେ ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବେ। ବର୍ତ୍ତମାନ ସାବିତ୍ରୀ ବ୍ରତ ଘରେ ଘରେ ଚାଲିଛି, କିନ୍ତୁ ମହାପୁରୁଷ ଲେଖିଛନ୍ତି ଜଣେ କେ ସତୀ ନଥିବେ। ଆଜିର ପରିସ୍ଥିତି ଏଇଭଳି ଭାବରେ କେବଳ ଲୋକମାନେ ଲୋକ ଦେଖାଣିଆ ମାର୍ଗରେ ପତିବ୍ରତ ହେବା ପାଇଁ କରୁନାହାନ୍ତି, କେବଳ ଲୋକ ଦେଖାଣିଆ ହିସାବରେ କରୁଛନ୍ତି। ଯେଉଁ ଦେବତା ରୂପରେ ଯେଉଁ ସେବା ପାଇବା କଥା, ସ୍ୱାମୀ ହେଉଛି ଦେବତା, ସେ ପୂଜା ବିଧି ପାଉନାହାନ୍ତି।
ଏ ତ ସାବିତ୍ରୀ କଥା କହିଲେ, ପ୍ରକୃତରେ ସତୀ କିଏ?
ଆମେମାନେ ସମସ୍ତେ ଭାବୁଛେ ଯେ ସତୀ ହେଉଛି ଗୋଟେ ଭଲ ଶବ୍ଦ କି ଖରାପ ଶବ୍ଦ, ଆମେ ତାକୁ ପ୍ରତି ଉତ୍ତର ରଖୁଛେ, ବିଭିନ୍ନ ସମୟରେ ଆମେ ଆଲୋଚନା କରୁଛେ। କିନ୍ତୁ ମହାପୁରୁଷ ଲେଖିଛନ୍ତି, ସତ୍ୟ ଯେ ବୋଲିବ ତାକୁ ସତୀ କୁହାଯିବ, ଆଉ ସତ୍ୟ ଯେ ଅଟନ୍ତି ପରା ପ୍ରଭୁ ବାସୁଦେବ। ସତୀ ହେଉଛି ସେଇ ଯିଏ ସଦା ସର୍ବଦା ସତ୍ୟ ବଚନ କୁହେ। ଯିଏ ସତ କହିଲା ସିଏ ସତୀ, ଯିଏ ସତ ନ କହିଲା ସିଏ ହେଉଛି ଅସତୀ। ଭଗବାନ ହେଉଛନ୍ତି ସବୁଠୁ ଶ୍ରେଷ୍ଠ ସତ୍ୟବାନ। ଭଗବାନଙ୍କର ନାମ ହେଉଛି ସତ୍ୟବ୍ରତ, ସତ୍ୟ ଅନନ୍ତ। ଏମିତିକି ଭଗବାନ କଳ୍କି ଯେତେବେଳେ ଧରାବତରଣ କରିବେ, ତାଙ୍କ ନାଁ ମଧ୍ୟ ରହିଥିବ ସତ୍ୟ ଅନନ୍ତ। ସେ ସେଥିପାଇଁ ଲେଖିଲେ ଯେ ସତ୍ୟ ଅନନ୍ତ ନାମ ମୋର, ସତ୍ୟରେ କରେ କାରବାର। ଯିଏ ସଦା ସର୍ବଦା ସତରେ କାରବାର କରିବା କଥା, ସିଏ ହେଉଛନ୍ତି ସତ୍ୟବାନ, ସିଏ ହେଉଛନ୍ତି ଭଗବାନ। ଜଣେ ସ୍ତ୍ରୀ ସତୀ ନାରୀ ସେତେବେଳେ ହେବ ଯେତେବେଳେ ସେ ସ୍ୱାମୀକୁ ସଦାବେଳେ ସତ୍ୟ କଥା କହିବ, ନିଜ ପରିବାରକୁ ସଦାବେଳେ ସତ୍ୟ ବଚନ କହିବ, ନିଜ ଶାଶୁ ଶ୍ୱଶୁର ଏବଂ ଗୁରୁଜୀ ଗୁରୁମାଙ୍କୁ ସଦା ସର୍ବଦା ବଡ଼ମାନଙ୍କୁ ଆଦର କରିବ, ସ୍ନେହ କରିବ ଏବଂ ତା ଭିତରେ ତା ସତୀତ୍ୱର ପରକାଷ୍ଠା ଦେଖାଇବ, ଅର୍ଥାତ୍ ସମସ୍ତଙ୍କୁ ସତ୍ୟ କହିବ। କାହିଁକି ଆପଣ ନିଜେ ଦେଖୁଛନ୍ତି ଯେ ସମାଜ କଳୁଷିତ ହେବା ପଛରେ ଜଣେ ନାରୀଙ୍କର ବଡ଼ ଭୂମିକା ରହୁଛି ଏବଂ ଗୋଟେ ସମାଜ ତାର ଉନ୍ନତି ସ୍ତରକୁ ଯିବା ପାଇଁ ହେଲେ ମଧ୍ୟ ଗୋଟେ ନାରୀର ବଡ଼ ଭୂମିକା ରହୁଛି। ଯେତେବେଳେ ଜଣେ ନାରୀ କଳୁଷିତ ହେଇଯିବ, ସେତେବେଳେ ସମାଜ କଳୁଷିତ ହେଇଯିବ। ଯେତେବେଳେ ନାରୀ ତାର ସତୀତ୍ୱର ପରାକାଷ୍ଠାକୁ ବଜାୟ ରଖିବ, ସେତେବେଳେ ଏ ସଂସାର ମଧ୍ୟ ସତ୍ୟର ସଂସାର ହେଇଯିବ, ରାମରାଜ୍ୟ ମଧ୍ୟ ହେଇଯିବ। ଆମେ ଯଦି ପୁରାଣକୁ ଯିବା, ପୁରାଣ କଥାରେ ବର୍ଣ୍ଣିତ ଅଛି, ପଞ୍ଚସତୀଙ୍କ କଥା ବର୍ଣ୍ଣିତ ଅଛି। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀସ୍ତଥା, ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନମ। ଆମେ ଯଦି ଦେଖିବା, ଅହଲ୍ୟାଙ୍କ କଥା କୁହନ୍ତୁ, କୁନ୍ତୀଙ୍କ କଥା କୁହନ୍ତୁ, ତାରାଙ୍କ କଥା କୁହନ୍ତୁ, ଦ୍ରୌପଦୀଙ୍କ କଥା କୁହନ୍ତୁ ଏବଂ ମନ୍ଦୋଦରୀଙ୍କ କଥା ମଧ୍ୟ କୁହନ୍ତୁ, ସେମାନେ ଥିଲେ ପଞ୍ଚସତୀ ଏବଂ ଯାହାଙ୍କ ପାଇଁ ପୃଥିବୀ ଏପଟ ସେପଟ ହେଇଯାଏ, ତାଙ୍କର ସତୀତ୍ୱ ପଣରେ ସେ ସବୁକିଛି ଜୟ କରିପାରିଥିଲେ ଏବଂ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ କରିପାରିଥିଲେ କେବଳ ତାଙ୍କ ସତୀତ୍ୱ, ଅର୍ଥାତ୍ ସେ ସଦା ସର୍ବଦା ସତରେ ଥିଲେ ବୋଲି। ଆପଣ ଅନସୂୟାଙ୍କ କଥା କୁହନ୍ତୁ ଏବଂ ମା ସତୀ ସୀତାଙ୍କ କଥା କୁହନ୍ତୁ, ସମସ୍ତେ ହେଉଛନ୍ତି ପବିତ୍ରତା ନାରୀ ଥିଲେ, ଯିଏ ପତିବ୍ରତା ଥିଲେ। ତେଣୁ ସେଥିପାଇଁ ଏ ସମାଜରେ ଆଜି ଧର୍ମର ସ୍ଥାପନା ହେଇଛି। ଯେତେବେଳେ ସତୀତ୍ୱ ନଷ୍ଟ ହେଇଯିବ, ସେତେବେଳେ ଧର୍ମର ମଧ୍ୟ ଅବକ୍ଷୟ ହେବ।
ନାରୀ ସମାଜ ପାଇଁ କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ସମସ୍ତ ନାରୀମାନେ ହେଉଛନ୍ତି ମା। କାହିଁକି ମା ଯେତେବେଳେ ପୂଜିତ ହୁଏ, ସେ ସେତେବେଳେ ଦିବ୍ୟ ଏବଂ ଭବ୍ୟ ରୂପକୁ ଧାରଣ କରେ। ଜଣେ ମାଙ୍କର ଅଳଙ୍କାର ହେଉଛି ଲଜ୍ଜା ଭୂଷଣ। ପ୍ରଥମତଃ ସବୁ ମାଆମାନଙ୍କୁ ଏ ପିଲା ଆଜି ପବିତ୍ର ସାବିତ୍ରୀ ଦିନରେ ପ୍ରଣାମ କରି ଏଇ କଥା କହିବ, ତିନିଟା ସକୁ ଅଳଙ୍କୃତ କରିବା ପାଇଁ କହିବ। ଗୋଟେ ସ ଯୁକ୍ତ ଅ ସମାନେ ସ, ସରେ ଶଙ୍ଖା ପରିଧାନ କରିବେ। ଶଙ୍ଖା ପରିଧାନ କରିବା ପରେ ମଣିଷର ସହନଶୀଳତା ଶକ୍ତିଟା ବୃଦ୍ଧି ପାଏ, ସୌନ୍ଦର୍ଯ୍ୟ ପରିବେଷ୍ଟିତ ହେଇଥାଏ ଆଉ ସଦ୍ଭାବନା ବଢ଼ିଥାଏ। ଦ୍ୱିତୀୟଟି ସଯୁକ୍ତ ଆ ସମାନେ ସା, ସାରେ ଶାଢ଼ୀ ପରିଧାନ କରିବା ଦରକାର। ଇଏ ଜଣେ ମା ପାଇଁ ଆଉ ଗୋଟିଏ ଭୂଷଣ। ଯେତେବେଳେ ସେ ଶାଢ଼ୀ ପରିଧାନ କରେ, ତାର ଶାଳୀନତା ବୃଦ୍ଧି ପାଇଥାଏ, ସାମାଜିକ ନୈତିକ ବୋଧ ଆହୁରି ବଢ଼ିଯାଏ, ତାର ମୂଲ୍ୟବୋଧ ଆହୁରି ବଢ଼ିଯାଏ। ଏବଂ ସେ ଯେତେବେଳେ ଘରୁ ପାଦ କାଢ଼େ, ସେତେବେଳେ କିଛି ଭୁଲ କର୍ମ ପାଇଁ ତାକୁ ପ୍ରତିବନ୍ଧକ ଲାଗେ। ପାଦ କାଢ଼ିଲେ ଶାଢ଼ୀ ତାକୁ ପ୍ରତିବନ୍ଧକ ଦେଇଥାଏ। ଏବଂ ତୃତୀୟ କଥା କହିବୁ, ସଯୁକ୍ତ ଇ ସମାନେ ସି, ସି ହେଉଛି ସିନ୍ଦୁର। ଆଉ ସିନ୍ଥିରେ ଯେତେବେଳେ ଜଣେ ନାରୀ ସିନ୍ଦୁର ପିନ୍ଧେ, ସେ ସେତେବେଳେ ସଧବା ବୋଲି ପ୍ରମାଣିତ ହେଇଥାଏ ଏବଂ ତା'ର ଶିଥିଳତା ଆସିଥାଏ, ଅର୍ଥାତ୍ ତା ଜୀବନରେ ସ୍ଥିରତା ଆସିଥାଏ। ତେଣୁ ଏଇ ତିନୋଟି ସକୁ ସମସ୍ତେ ଧାରଣ କରନ୍ତୁ ଏବଂ ତା'ର ମୂଲ୍ୟବୋଧ, ଜଣେ ମାଆର, ଜଣେ ନାରୀର ମୂଲ୍ୟବୋଧକୁ ସମସ୍ତେ ଉପଭୋଗ କରନ୍ତୁ ଏବଂ ଜଗତ ପବିତ୍ର ହେବ ଏବଂ ସମସ୍ତେ ସତ କଥା ହିଁ କୁହନ୍ତୁ। କାହିଁକି ନା ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସତ୍ୟର ଦେବତା। ଏ ସଂସାର ହେଉଛି ମାୟାର ସଂସାର, ଭଗବାନ କେବଳ ହେଉଛନ୍ତି ସତ୍ୟର ନାୟକ। ତେଣୁ ସମସ୍ତେ ଭଗବାନଙ୍କୁ ଦାସୀ ରୂପରେ ଗ୍ରହଣ କରନ୍ତୁ, ତେବେ ସତୀତ୍ୱ ବଜାଇ ରଖିବ ଏବଂ ସମସ୍ତଙ୍କ ସାବିତ୍ରୀର ଯେଉଁ ପର୍ବ, ମହାପର୍ବ, ତାହା ମଧ୍ୟ ସଫଳ ହେବ। ଜୟ ଜଗନ୍ନାଥ।